ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କ ଆଜି 107ତମ ଜନ୍ମ ଦିବସ। ଆଜି ରାଜ୍ୟର ବିଭିନ୍ନ ଜାଗାରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି। ସେବା ଦିବସ ତଥା 107ତମ ବିଜୁବାବୁ ଜୟନ୍ତୀ ଉପଲକ୍ଷେ ପାଟଣାଗଡ଼ ବିଜେଡି ପରିବାର ତରଫରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ସକାଳ 6 ଘଣ୍ଟା ସମୟରେ ପ୍ରଭାତ ଫେରି ଏବଂ 9 ଘଣ୍ଟାରେ ସବଡିଭିଜନାଲ ହସ୍ପିଟାଲ ଏବଂ ଏସ୍ଏସ୍ଟି ହଷ୍ଟେଲରେ ଫଳ ବଣ୍ଟନ କରାଯାଇଥିଲା। 11ଟା ସମୟରେ ରାମପୁରଠାରୁ ପାଟଣାଗଡ଼ ବିଜେଡି ଅଫିସ ପର୍ଯ୍ୟନ୍ତ ସାଇକେଲ ରାଲି ଏବଂ 12 ଘଣ୍ଟା ସମୟରେ ପାଟଣାଗଡ଼ ବିଧାୟକ ତଥା ଓଡ଼ିଶା ବିଧାନସଭା ଉପସଚେତକ ସରୋଜ ମେହେରଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା।
ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଗୋଟେ ମିଟିଂ ହେଇଥିଲା, ତାଙ୍କର ବାବଦରେ କାଣା କହିବାର?
ମୁଁ ତ ଆଜି ପ୍ରବାଦ ପୁରୁଷ, ଯିଏ ଓଡ଼ିଶା ଗଠନର ପ୍ରତୀକ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି 107ତମ ଜୟନ୍ତୀ ସଭାର କାର୍ଯ୍ୟକ୍ରମ ଆଜି ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ହେଇଥିଲା, ଯେଉଁଥିରେ କି ଆଜି ପ୍ରଥମେ ଆମର ମେଡ଼ିକାଲ ହସ୍ପିଟାଲରେ ଆଜି ଯେନ୍ମାନେ ରୋଗୀମାନେ ରହୁଥିଲେ, ଆମର ସମସ୍ତ କର୍ମକର୍ତ୍ତା, ଆମର ପଦାଧିକାରୀମାନେ ସମସ୍ତେ ତାଙ୍କୁ ଫଳ ବଣ୍ଟନ କରିଥିଲେ। ଦ୍ୱିତୀୟରେ ଆମର ଯେନ୍ SC ST hostel ଗୋଟେ ଅଛି ପାଟଣାଗଡ଼ର ଏନ୍ଏସିରେ, ସେନ ଆମର ଯେନ୍ ଛୁଆମାନେ ରହୁଛନ୍, ପୁଅ ଝିଅମାନେ 400ଟା ଖଣ୍ଡେ, ତାଙ୍କୁ ଆମର ଫ୍ରୁଟ୍ସ ବଣ୍ଟନ କରାଯାଇଥିଲା, ବିଭିନ୍ନ ଚକୋଲେଟ୍, ଆମର ବିସ୍କୁଟ ବଣ୍ଟନ କରାଯାଇଥିଲା। ତାପରେ ଆମର ଗୋଟେ ସାଇକେଲ ର୍ୟାଲି ଥିଲା। ସାଇକେଲ ର୍ୟାଲି ସରିଲା ପରେ ଆଜି ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସମସ୍ତ ପଦାଧିକାରୀ, ବିଜୁ ଜନତା ଦଳ ତଥା ସବୁ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସବୁ ଆମର ନେତୃମଣ୍ଡଳୀ, ସବୁ ଆକ୍ଟିଭ ୱାର୍କର ହଜାର ସଂଖ୍ୟାରେ ଆଜି କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆମେ ବିଶେଷ କରି ଆମର ଯେନ୍ମାନେ ଥିଲେ ପୁରୁଣା ଜନତା ଦଳରେ, ତାଙ୍କୁ ସମ୍ମାନିତ କରିକରି ଆଜି କାର୍ଯ୍ୟକ୍ରମ ହେଇଥିଲା। ଯେନ୍ ଆପଣମାନେ ଦେଖିଥିବେ, ବିଜୁ ପଟ୍ଟନାୟକଙ୍କର ଯାହା ଓଡ଼ିଶାରେ କହୁଁ, ଭାରତବର୍ଷରେ କହୁଁ, ଭାରତ ବାହାରେ କହୁଁ, କିମ୍ବା ଆମ ନିର୍ବାଚନ ମଣ୍ଡଳୀ ଯେତେବେଳେ ସେ ଆସିଥିଲେ ଦ୍ୱିତୀୟ ଥର କରି ଆମର ବେଲପଡ଼ା ଅଞ୍ଚଳକେ, ସେ ସମୟରେ ଆପଣ ଦେଖିଥିବେ, ଆମର ଯିଏ ଥିଲେ ପୁରୁଣା କର୍ମକର୍ତ୍ତା, ସେ ସମୟର କଥା ସେ କହୁଥିଲେ। ଆମକୁ ସେ ଜିନିଷ ଜାଣିକରି ବହୁତ ଖୁସି ଲାଗିଲା ଯେ ଆମର ଅଞ୍ଚଳରେ ଆସିକରି ଆମର ପ୍ରବାଦ ପୁରୁଷ ଏଇ ଜାଗାରେ ବୁଲିଥିଲେ ଏ ଅଞ୍ଚଳ ଲାଗି। ଆର୍ ତାଙ୍କର ଯେନ୍ ପ୍ରଚେଷ୍ଟା ଥିଲା ସେ ସମୟରେ 33% ମହିଳାକୁ ଆଗକେ ବଢ଼ାବା ଲାଗି, ଆଜି ତାଙ୍କର ପୁଅ ତାର ଆଗକେ ବଢ଼ିକରି ଆଜି 50% ଯେହେତୁ ଜନସଂଖ୍ୟାର ମହିଳା ରହୁଛନ୍, ତାଙ୍କୁ 50% ରିଜର୍ଭେସନ୍ରେ ଆରମ୍ଭ କରିକରି ଆଜି ଯେନ୍ ପ୍ରକାର ପ୍ରଚେଷ୍ଟା କରିଛନ୍, ମୁଇଁ ସେଥିଲାଗି ଯୁଗାନ୍ତକାରୀ ପଦକ୍ଷେପ ଲାଗି ଧନ୍ୟବାଦ ଦେମି। ଆର୍ ଦ୍ୱିତୀୟରେ ଆଜି ମୁଇଁ ଖୁସି ଅନୁଭବ କରମି ଯେ ଆଜି ଯେନ୍ ପ୍ରକାର ବଜେଟ୍ ହେଇଛେ ଓଡ଼ିଶାରେ 2,30,000 କୋଟିର, ଆପଣମାନଙ୍କୁ ବିଶେଷ ହିସାବରେ ମୁଇଁ ଜଣେଇଥିଲି। ସେଥିରେ ମୁଖ୍ୟତଃ ବିଏସ୍କେୱାଇରେ ଯେନ୍ଟା ଆମର ପ୍ରାୟ ହାରାହାରି ପ୍ରତ୍ୟେକ ମାସ 200 କୋଟି ଟଙ୍କା, ଯେନ୍ଟା ଲକ୍ଷ ଲକ୍ଷ ପରିବାର ଆଜି ଉପକୃତ ହେଉଛନ୍, 500 ମେଡ଼ିକାଲରେ ଯେନ୍ଟା ଆମର ଓଡ଼ିଶା ବାହାରେ। ଆଉ ଦ୍ୱିତୀୟରେ ଯେନ୍ଟା କେନ୍ଦୁପତର, ଆପଣ ଦେଖିଥିବେ, କେନ୍ଦୁପତରରେ GST କେନ୍ଦ୍ର ସରକାର ଯେତେବେଳେ 18% ଲଗାଲା, ଓଡ଼ିଶା ରାଜ୍ୟ ସରକାର ଯେ 9% ତାଙ୍କର ଭାଗଟା ଅଛି, 9% ସେ 9%ରେ ସାଙ୍ଗେ ସାଙ୍ଗେ ବୋନସ୍ ହିସାବରେ ଦେବା ଲାଗି ଯେନ୍ ଘୋଷଣା କରିଛନ୍, ଏ ଯୁଗାନ୍ତକାରୀ ପଦକ୍ଷେପ ଲାଗି ମୁଇଁ ଧନ୍ୟବାଦ ଦେମି ସେ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆର୍ ମୋର ତରଫରୁ ଆଜି ଶୁଭେଚ୍ଛା ଜଣାମି ଯେ ଆଜି ପଶ୍ଚିମ ଓଡ଼ିଶାକେ ଆଜି ସେହି ଦିନରେ ଆଜି ତାଙ୍କର ବାପାର ଆଜି ଦିବସରେ ଆଜି ରୋଡ଼ ଶୋ, ବିଭିନ୍ନ କାର୍ଯ୍ୟକ୍ରମ ଆମର।
କାଣା ଅଛନ୍?
ମୋ ନାଁ ତ ମହେଶ୍ୱର ସାହୁ, ମୁଁ ଜିଲ୍ଲା ଡିଷ୍ଟ୍ରିକ୍ଟ କାର୍ଯ୍ୟକାରୀର ଉପସଭାପତି ଅଛି ବଲାଙ୍ଗୀର ଜିଲ୍ଲା। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ ଥିଲା ସାରା ଓଡ଼ିଶାରେ। ଆଜି ଦିବସକୁ ଲୋକସେବା ଦିବସ ହିସାବରେ ଓଡ଼ିଶାରେ ପାଳନ କରାଯାଉଛି। ଠିକ୍ ଦଳର ଯେନ୍ଟା ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍, ସେ ଅନୁଯାୟୀ କରି ଆଜି ଆମର ପାଟଣାଗଡ଼ ନିର୍ବାଚନରେ ମଧ୍ୟ ମଣ୍ଡଳୀ ସ୍ତରୀୟ ଲୋକସେବା ଦିବସ ପାଳନ କରାଗଲା। ବୁଝିଲେ, ଦଳର ଯେ କେହି ବି ଜଣେ ତାମାନେ ପଦପଦବୀଧାରୀ, ସେ ସମାଜର ମଙ୍ଗଳ ପାଇଁ ସେ କାର୍ଯ୍ୟକ୍ରମ କରିବା କୌଣସି ପ୍ରକାର ବାଧା ନାହିଁ କି ଅସୁବିଧା ବି ନାହିଁ। ନାଇଁ, ଦୁଇଥର ନାହିଁ, ଦୁଇ ସମୟ ପର୍ଯ୍ୟାୟକ୍ରମେ।
ଦଳରେ ଫାଟ ହେଇଛି?
ସେମିତି ତ ମୋ ପାଖରେ କିଛି ଖବର ନାହିଁ ବର୍ତ୍ତମାନ ସୁଦ୍ଧା।
ଆପଣ
ଜିଲ୍ଲା ସଭାପତି ହିସାବରେ କୌଣସି ପ୍ରକାର ଦୁଇ ତାମାନେ ଫାଟ ହେବାର କିଛି ସୂଚନା ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ସେ କିଛି ଦିନ ଲାଗି ତାଙ୍କର ବ୍ୟକ୍ତିଗତ କାରଣରୁ ସେମାନେ ଟିକେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ହେତୁ ସେ ସଭା ସମିତି ଯୋଗ ଦେଇ ପାରତେ। ବର୍ତ୍ତମାନ ସେ ମାନେ ସକ୍ରିୟ ହେଇକରି ଆଗାମୀ ଦିନରେ ପୁଣି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବା ଲାଗି ସମସ୍ତେ ଏକ ହେଇକରି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛୁ।
ସେନ୍ତା ବି ମୁଁ ନିଜେ ମୋର ନିଜର କିଛି ମୋ ପାଖରେ କିଛି ବିଶେଷ ସୂଚନା ନାହିଁ ତାର।
ବେଦବର ଛତ୍ରିଆଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।